ଦେଖନ୍ତୁ, ଆମ ଗାଁ, ଆମ ବାଡ଼ିକୁ କେମିତି ମେଞ୍ଚେ ମାଙ୍କଡ଼ ଆସିଛନ୍ତି। ଏଇଟା ଆମ ଗାଁକୁ ଆମେ ଯାଇଥିଲୁ। ଏଇଟା ଟିକେ ପୁରୁଣା ଭିଡ଼ିଓ ଅଛି। ତ ଆମ ବାଡ଼ି, ଆମର ଗାଁଟା ପୁରା ଜଙ୍ଗଲ ଭଳିଆ ହେଲା। ଆମ ପୁରା ଘର ସାଇଡ଼ରେ, ଆଗରେ, ପଛରେ ଚାରିଆଡ଼େ ଜଙ୍ଗଲ, ପାହାଡ଼, ପର୍ବତ। ଦେଖନ୍ତୁ ମାଙ୍କଡ଼ ଗୁଡ଼ା କେମିତି ଆମ ବାଡ଼ିକୁ ଆସିଛନ୍ତି। ଯାହା ଅଛି ସଜନା ଗଛ, ତାପରେ ଅମୃତଭଣ୍ଡା ସବୁ ଖାଇ ଦେଉଛନ୍ତି। ବାଇଗଣ ଯାହା ଅଛି ସବୁ ଖାଇବାକୁ ଆସିଛନ୍ତି। ଛୋଟ ଛୋଟ ପତ୍ର ବି ଖାଇ ଦେଉଛନ୍ତି। ସେଟା ଖାଇବାକୁ ଆସିଥିଲେ। ତ ମୁଁ ଯେତେବେଳେ ଦେଖିଲି ଆସିଛନ୍ତି ବାଡ଼ିକୁ, ତ ମୁଁ ରେକର୍ଡ଼ିଂ କରୁଛି ବସିକି। ଦେଖନ୍ତୁ କେମିତି ଯାଉଛନ୍ତି ଗୋଟେ ଗୋଟେ। କେତେ ବଡ଼ ବଡ଼ ଲାଞ୍ଜ ତାଙ୍କର ହେଇଛି। ଏଗୁଡ଼ା ସବୁ ହନୁ ମାଙ୍କଡ଼ ଗୁଡ଼ା, ତାଙ୍କ ମୁହଁ ସବୁ ବ୍ଲାକ୍। କେମିତି ଦୌଡ଼ି ଦୌଡ଼ି ପଳଉଛନ୍ତି। ଗୁଗୁକୁ ଡାକୁଛି, ଗୁଗୁ ନା ଦୌଡ଼ିକି ଆସିବ ଦେଖିବା ପାଇଁକି। ସେ ଆସିଲା ବେଳକୁ ମାଙ୍କଡ଼ ସବୁ ପଳେଇବେ, ତ ବସିକି ସେ କାନ୍ଦିବ। ଦେଖନ୍ତୁ କେମିତି ଚାଲୁଛନ୍ତି ଧୀରେ ଧୀରେ। ସେ ଯାଇକି ପୁରା ସେଇ ନିମ୍ବ ଗଛ କେତେ ଗୁଡ଼ା ହେଇଛି, ସେ ନିମ୍ବ ଗଛ ଉପରେ ଯାଇକି ସେ ନିମ୍ବ ପତ୍ର ବି ଖାଇ ଦେଉଛନ୍ତି। ଛୋଟ ଛୋଟ କଅଁଳିଆ ପତ୍ର ସବୁ ଖାଉଛନ୍ତି ବସିକି। ନିମ୍ବ ପତ୍ର, ପିଜୁଳି ପତ୍ର ସବୁ ଖାଉଛନ୍ତି। ଏ ଗୁଗୁ ଆସିଲା, ଗୁଗୁ ଆସିଲା। ଗୁଗୁ କାନ୍ଦି କାନ୍ଦି ଯାଉଛି ମାଙ୍କଡ଼ ଦେଖିବ ବୋଲି, କିନ୍ତୁ ସେମାନେ ସବୁ ମାନେ ତଳେ ଯେତେ ସବୁ ଥିଲେ ଉପରକୁ ପଳେଇଲେ। ଆଉ ସେ ଦେଖିପାରୁନି, ସେଥିପାଇଁ କାନ୍ଦୁଛି। ତାଙ୍କ ପଛରେ ପଛରେ ଦୌଡ଼ୁଛି ଖୋଜିକି ତାଙ୍କୁ ଦେଖିବ ବୋଲି, କିନ୍ତୁ ସେମାନେ ତ ତଳେ କେହି ନାହାନ୍ତି, ସବୁ ଉପରକୁ, ଗଛ ଉପରକୁ ପଳେଇଲେଣି। ହେଇ ଏଇଠି ଗୋଟେ ଅଛି।